ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ସକୁ। ଆମେ ଆଜି ଯାଉଛୁ ଏଠୁ ଓଡ଼ିଶାରୁ ଯାଉଛୁ କୋଲକାତାକୁ ଅସ୍ଥି ବିସର୍ଜନ କରିବା ପାଇଁ। ଆଉ ବ୍ଲଗ୍ଟିରେ ଶେଷ ଯାଏଁ ଯୋଡ଼ି ହେଇକି ରୁହନ୍ତୁ, କ'ଣ କ'ଣ ହେଉଛି ସବୁ ଦେଖିବା। ଆଉ ପ୍ରତ୍ୟେକ ଟୁର୍ରେ କ'ଣ କ'ଣ ସବୁ ପଡ଼ିବ, କେମିତି କ'ଣ ଯାଉଛୁ, ସବୁ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଲାଷ୍ଟ ପର୍ଯ୍ୟନ୍ତ। ଏଟା ନୁହଁ। ମହାଲକ୍ଷ୍ମୀ ଆସିଗଲା, ଆମ ବସ୍ ପରେ ପରେ ଆସିଯିବ। ଫାଇନାଲି ଆମ ବସ୍ ଆସିଗଲା, ଆମେ ଏଠୁ ଯିବୁ। ଆସିଗଲା ଆମ ବସ୍। ପାଣି 10, 11 କୋଉଠି ତାର? ଚାଲ, କୋଉଠି ଗଲ? ମୁଁ ସେ କରୁ ପଳଉଛି।
ଏଟା ତ 9 ନମ୍ବର ନା? ଏଟା 9, 10।
10 ସେଟା ସେକରଟା ଯା, ସେକରକୁ ଯା।
ଆପଣ ସେ କରୁ ଯିବେ, ମୁଁ ସେ କରୁ ପଳେଇବି।
ଭିତରକୁ।
ଆଜ୍ଞା।
ଆମ ବସ୍ ଆସିକି ପହଞ୍ଚି ଯାଇଛି ପାଣିକୋଇଲି ମାର୍କେଟରେ।
ଭଦ୍ରକ ମାର୍କେଟରେ ଥିବା ହୋଟେଲ ଶାରଦାରେ ଆସିକି ବସ୍ ଅଟକି ଯାଇଛି। ଏଠିରେ 3ରୁ 4ଟି ବସ୍ ଅଟକିଥିଲା ଏବଂ ସେମାନଙ୍କର ଯାତ୍ରୀ ମଧ୍ୟ ଏଠାରେ ଖାଇବା ପାଇଁ ଓହ୍ଲେଇଥିଲେ। ଆମେ ବି ମଧ୍ୟ ଓହ୍ଲେଇଥିଲୁ। ଓହ୍ଲେଇଲା ପରେ ଏମିତି କିଛି ଥିଲା ହୋଟେଲର ଆମ୍ବିଏନ୍ସ। ଦେଖନ୍ତୁ ଆମେ। ନାନ୍ ହବ, ରୁଟି, ଚିଲି ପନିର ହାଫ୍।
ଚିଲି ପନିର, ପନିର ମସଲା।
ପନିର ମସଲା ଆଉ ତାର ଚଣା ଦେଇଦିଅ।
ଚଣା।
ଚଣା ଗୋଟେ ନେଇ ଆସେ ହାଫ୍, ଆଉ ପନିର ଗୋଟେ ନେଇ ଆସେ। ସାଙ୍ଗମାନେ, ଖାଇବାରେ ମୁଁ ମଗେଇଥିଲି ଚଣା ମସଲାକୁ ରୁଟି। ସେଦିନ ଶନିବାର ଥିବାରୁ ମୁଁ ସାଧା ଖାଉଥିଲି। ଆଉ ମୋ ସାନ ଭାଇ ଯିଏ ଅଣ୍ଡା ତଡ଼କା ଆଉ ରୁଟି ମଗେଇଥିଲା, ଆଉ ମୋ ବଡ଼ ଭାଇ ଯିଏ ସେ ଅଣ୍ଡା ଆମଲେଟ୍କୁ ରୁଟି ଗୋଟେ ମଗେଇଥିଲା। ଆଉ ଅଣ୍ଡା ତଡ଼କାରେ ଅଣ୍ଡା ନଥିଲା ଆଉ ଜାଇ ବି ସିଝି ନଥିଲା, ସେଥିଲାଗି ଟିକେ ଭଲ ଲାଗିଲାନି ଖାଇବାକୁ। ଆଉ ଚଣା ମସଲାର କ୍ୱାଲିଟି ଆଭରେଜ୍ ଥିଲା। ଓଭରଅଲି ଦେଖିବାକୁ ଗଲେ ଭୋକ ତ ହେଉଥିଲା, ଖାଇଦେବା କଥା ଜୀବନ ବିକଳରେ। ସେଇଭଳିଆ ପରିସ୍ଥିତିରେ ଆମେ ଯାଇକି ହୋଟେଲରେ ପହଞ୍ଚିଥିଲୁ। ଭୋକ ଜୋରେ ଥିଲା, ସେଥିଲାଗି ଖାଇକି ସେଠୁ ପଳେଇ ଆସିଲୁ। ଆଉ ଖାଇବାର ରିଭ୍ୟୁ ଆଉ କ'ଣ ଦେବୁ? ଭୋକ ତ କରୁଛି, ଖାଇବୁ, ଆଉ ରିଭ୍ୟୁ କ'ଣ ଦେଉଛୁ? ଖାଇବାଟା କେମିତି ଲାଗିଲା କହ ଟିକେ। ଗୁଡ଼ୁ, ଗୁଡ଼ୁ, ଭିଡ଼ିଓରେ କହ, କହ, କହୁନୁ, କହ, ଖାଇବାଟା କେମିତି ଲାଗିଲା କହ ଟିକେ। ଖାଇଲୁ ଗୋଟେ ନନା, ତୋତେ କେମିତି ଲାଗିଲା?
କହିଲା ଅଣ୍ଡା ତଡ଼ା, ଅଣ୍ଡା ତଡ଼କା ଅଛି, ଅଣ୍ଡା ନାହିଁ ତା ଦେହରେ।
ବସ୍ଟି ଛାଡ଼ିଲା କୋଲକାତା ଅଭିମୁଖେ। ଆଉ ଆମେ ଖାଇ ପିଇ ଦେଇକି ଆସିଥିଲୁ ତ ମୁଁ ଏବେ ଶୋଇପଡ଼ିବୁ। ସକାଳ ହେଲେ ଉଠିକି ଆପଣଙ୍କୁ ଦେଖାଉଛି ସକାଳର ଭିଉଟା କେମିତି ଅଛି। ବସ୍ ଆସିକି କୋଲକାତାରେ ପହଞ୍ଚି ଯାଇଛି। ଏଇଟା ହେଉଛି କୋଲକାତାର ହୁଗୁଳି ନଦୀ। ତା ଉପରେ ଥିବା ବ୍ରିଜରେ ଆମେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ ଭିଉଟା। ଆଉ ପାଣିରେ ଦେଖନ୍ତୁ କେତେ ଗୁଡ଼ିଏ ସିପ୍ ଗୁଡ଼ା ଯାଉଛି ଆଉ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ସକାଳର ଭିଉଟା କେତେ ସୁନ୍ଦର ଲାଗୁଛି।
ଫାଇନାଲି ସାଙ୍ଗମାନେ, ଆମେ ଆସିକି କୋଲକାତାରେ ପହଞ୍ଚି ଯାଇଛୁ ବାବୁଘାଟରେ। ଦେଖନ୍ତୁ କେମିତି କ'ଣ ଅଛି।
ଏଇଠୁ ଆମେ ଚାଲି ଚାଲି ଯେଉଁଠି କିଛି ବାଟ ଆଗକୁ ଗଲା ପରେ ଆମର ଜଣେ ନନା ଅଛନ୍ତି, ସେ ଏଠି ଆମର ଅସ୍ଥି ବିସର୍ଜନ କରିବା ପାଇଁ ଅପେକ୍ଷା କରିଛନ୍ତି। ଆମେ ସେଠି ନେଇକି ଗଲେ ଅସ୍ଥି ବିସର୍ଜନ କରିବୁ। ଚାଲନ୍ତୁ ଦେଖିବା ଅସ୍ଥି ବିସର୍ଜନ କେମିତି। ଦୁଇ ଭାଇ ଗଙ୍ଗାରେ ବୁଡ଼ ପକାଇକି ଆସିକି କିଛି ପୂଜା ଅର୍ଚ୍ଚନା ସାରିଲା ପରେ ଠିଆ ହେଇଛନ୍ତି। ତାପରେ ଏଠାରୁ ଯିବେ ବାରିକ ପାଖକୁ ନଣ୍ଡା ହେବାକୁ। ଦେଖନ୍ତୁ କେମିତି କ'ଣ ଆଗକୁ ହେଉଛି, ଦେଖନ୍ତୁ।
जिसका रहता है एक आदमी उसका रखते, जिसका नहीं है तो क्या रखिएगा, समझे? इनका रहेगा।
हम्म, इनका रहेगा।
हाँ, गंगा मिट्टी मारेगा।
ତଳେ ଅଛି, ସେଠି ଅଛି ମାଟି। ସାମ୍ପ କ'ଣ ହବ? କିଛି ନାହିଁ ମୁଣ୍ଡରେ, ସାମ୍ପ କାଇଁ ମାରିବ?
कौन बोले? आवाज नहीं आ रहा।
କ୍ଲିୟର ହେଇଗଲା ହବ ଆଉ ସାମ୍ପ କ'ଣ? କ୍ଲିୟର ହେଇଗଲା ହବ, ମାରିବ ସାମ୍ପ।
अरे भाई, आवाज नहीं आ रहा है।
रुको रुको।
हेलो, कौन बोल रहे हैं? कहाँ से?
ସୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷା ମାଂ ଶରଣାଙ୍ଗତଂ ବିଷ୍ଣୁ। ଶ୍ରୀମଦ୍ ଭଗବତ ମହାପ୍ରଭସ୍ୟ ବିଷ୍ଣୁରାଗ୍ନେୟ ବର୍ତ୍ତମାନସ୍ୟ କଲିଯୁଗେ କଲି ପ୍ରଥମ ଚରଣେ ଗଙ୍ଗା କାଳକ୍ଷେତ୍ରେ ଭୂତଚତୁର୍ଶ୍ୟାମ ମାସି ଭାଦ୍ରବ ମାସ ଶୁକ୍ଳପକ୍ଷେ ଶୁକ୍ଲାଦ୍ୟ ପଞ୍ଚମ୍ୟାଂ ତିଥौ। ଗୋତ୍ର କ'ଣ କହିଥିଲ?
କାଶ୍ୟପ।
କାଶ୍ୟପ ଗୋତ୍ରାୟ। ତମ ନାଁ ହେଲା ଦାସସ୍ୟ ନାଗସ୍ୟ ଗୋତ୍ରାୟ ସୂର୍ଯ୍ୟା ମମ ଶାନ୍ତିଲତା ରାସ୍ୟା।
ଫାଇନାଲି ସାଙ୍ଗମାନେ, ଆମେ ଫ୍ରେଶ୍ ଫ୍ରାସ୍ ହେଇକି ବାହାରି ପଡ଼ିଲୁ। ଏବେ ଯିବୁ ଏଠୁ କାଳିଘାଟ। ଆଉ ଆପଣମାନେ ବ୍ଲଗ୍ସରେ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ କେଉଁଠି କେଉଁଠି ଯାଉଛୁ। ଆଉ
କାଳିଘାଟକୁ ଯିବା ପୂର୍ବରୁ ଆମେ ଭୋକ ହେଉଥିଲା, ସେଥିଲାଗି ଟିଫିନ୍ କରିବା ପାଇଁ ଏଇ ହୋଟେଲକୁ ଆସିଥିଲୁ। ଏଇ ହୋଟେଲରେ ଆମକୁ ପୁରୀ ଆଉ ଆଳୁ କଷା ଦେଇଥିଲେ ଆଉ ବହୁତ ଟେଷ୍ଟି ଥିଲା ଏ ଖାଇବାଟା। ସକାଳୁ ସକାଳୁ ଗୋଟେ ଭଲ ଜଳଖିଆଟେ ହେଇଗଲା ସେଠି। ଆଉ ଖାଇ ପିଇକି ଏଠୁ ଆମେ ଯିବୁ କାଳିଘାଟକୁ। ବ୍ଲଗ୍ସରେ ଯୋଡ଼ି ହେଇକି ରୁହନ୍ତୁ, ଦେଖନ୍ତୁ କ'ଣ ସବୁ ଆଗକୁ ହେଉଛି।
ଆପଣମାନେ ଯିଏ ବି ଆସିବେ କୋଲକାତାକୁ, ବାବୁଘାଟରୁ 228 ନମ୍ବର ବସ୍ ଧରିକି କାଳିଘାଟକୁ ଯିବାକୁ ପଡ଼ିବ। ଆମେ ବସିଗଲୁ ଫାଇନାଲି ବସ୍ରେ। ଏବେ ଆମେ ଯାଉଛୁ କାଳିଘାଟ। ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ, ଦେଖିବା କ'ଣ ହେଉଛି। କାଳିଘାଟ ଯିବା ବାଟରେ ଆମେ ସବୁ ବସ୍ରେ ବସିଛୁ। ଆଉ କାଳିଘାଟକୁ ଯାଉଛୁ। ପହଞ୍ଚିକି କ'ଣ କ'ଣ ସବୁ କରୁଛୁ, ଆପଣ ଯୋଡ଼ି ହେଇକି ରୁହନ୍ତୁ ବ୍ଲଗ୍ରେ, ଶେଷ ଯାଏ ଜାଣିପାରିବେ ଆଉ ବହୁତ ମଜା ହେବ, ଦେଖନ୍ତୁ ଲାଷ୍ଟ।
ଫାଇନାଲି ସାଙ୍ଗମାନେ, ଆମେ ଆସି କାଳିଘାଟ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଯାଉଛୁ ତା ଭିତରକୁ।
ଦେଖନ୍ତୁ ଓଡ଼ିଆ ଲୋକଙ୍କୁ କେମିତି ହଇରାଣ କରୁଛନ୍ତି ସବୁ। ଦେଖ ଦେଖ ଏଠି।
ଏଇ ଭାଇ ଜଣଙ୍କ ଓଡ଼ିଆ ହେଇକି ଓଡ଼ିଆ ଲୋକଙ୍କୁ କେମିତି ହଇରାଣରେ ପକାଉଛନ୍ତି ଦେଖନ୍ତୁ। ବହୁତ ଦୁଃଖ ଲାଗିଲା ଆମକୁ ଦେଖିକି।
যখন একটি মানুষ রক্তের জন্য মৃত্যুশয্যায় পড়ে পড়ে।
মাধ্যমেই সেই মানুষটির প্রাণ বাঁচে। অতএব এই মহৎ কাজের জন্য আপনারা হাত বাড়ান এবং আমাদের সহযোগিতা করুন। আর কিছুক্ষণের মধ্যেই আমাদের এই স্বেচ্ছায় রক্তদান
କାଳିଘାଟ ମନ୍ଦିରରେ ଏଇ ନନା ଆମକୁ ଭିତରକୁ ନେଲେ। ଭୋଗରାଗ ସବୁ କିଣିଲୁ ତାଙ୍କଠାରୁ। କିଣିଲା ପରେ ସେ ଆମକୁ ଭିତରକୁ ନେଇକି ଗଲେ। ସେ କହୁଥିଲେ କି VIP ଦର୍ଶନ କରିବା ପାଇଁ। ଆମେ କିନ୍ତୁ ମନା କଲୁ, କିନ୍ତୁ ଆମେ ଲାଇନ୍ରେ ଠିଆ ହେଇକି ଦର୍ଶନ କରିବୁ ବୋଲି ତାଙ୍କୁ କହିଲୁ। କହିଲା ପରେ ସେ ଆମକୁ କହିଲେ, ହଉ ଠିକ୍ ଅଛି, ଆପଣ କରନ୍ତୁ ଲାଇନ୍ରେ ଛିଡ଼ା ହେଇକି ଦର୍ଶନ। କିନ୍ତୁ ସେ VIP ଦର୍ଶନ ପାଇଁ 100 ଟଙ୍କା ଚାର୍ଜ କରୁଥିଲେ।
किधर से जाएंगे? କେତେ ଲାଇନ୍ ଲାଗିଛନ୍ତି ଦେଖନ୍ତୁ।
ମାଆଙ୍କ ଦର୍ଶନ ପାଇଁ ଆମେ ଲାଇନ୍ରେ ଛିଡ଼ା ହେଇଥିଲୁ। ଆଗକୁ ଆଗକୁ ଚାଲିଛୁ। ଏଟା ବହୁତ ବି ଭକ୍ତ ଆସିକି ଦେଖନ୍ତୁ ଛିଡ଼ା ହେଇଛନ୍ତି କେତେ ଲାଇନ୍ରେ।
ଲାଇନ୍ ଲାଗିଛନ୍ତି।
ସେମାନଙ୍କ ସାଙ୍ଗରେ ଆମେ ବି ଛିଡ଼ା ହେଇଥିଲୁ।
ଯାଉଛୁ ଆଉ।
ମେନ୍ ମନ୍ଦିର ସାଇଡ଼୍ରେ ଆମେ ଛିଡ଼ା ହେଇକି ଯାଉଛୁ, ଆଗକୁ ଆଗକୁ ବଢ଼ୁଛୁ ଟିକେ ଟିକେ। ପ୍ରବଳ ଲୋକ ଥିଲେ।
ହଁ, ଫାଇନାଲି ଆମର ଦର୍ଶନ ସରିଗଲା ମାଆଙ୍କର। ମାଆଙ୍କର ଦର୍ଶନ ସାରି ଆମେ ବାହାରକୁ ଯାଉଛୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇ ସାଇଡ଼ରେ ଦୋକାନ।
ମନ୍ଦିରରୁ ଫେରି ଆମର କିଛି କିଣାକିଣି ଥିଲା, ସେଥିଲାଗି ଆମେ ବଡ଼ ବଜାରକୁ ପଳେଇ ଆସିଥିଲୁ। ଏଠାରେ ଆସିକି ଦେଖନ୍ତୁ, ଆମେ ଶାଢ଼ୀ ଫାଢ଼ୀ ଦେଖୁଛୁ ଆଉ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଏଠାରେ ମିଳୁଛି। ଦେଖନ୍ତୁ, ଆମେ ଆଗକୁ ଦେଖୁଛୁ କେମିତି କ'ଣ ଶାଢ଼ୀ ଦେଖୁଛୁ।
ଫୋନରେ ସବୁ ଭଲ ଦେଖାଯାଉଛି।
এরকম ଭଲ କଲର ଦେଖାଯାଉଛି।
কেউ নিয়ে যায়নি তো দেখ।
ତାକୁ ଭୋକ ଗଲାଣି, ସେ କ'ଣ ହଉଛି।
হ্যাঁ, ঘুরে আছে তো।
ତାର ନୂଆ ନେଉଛି, ମୁଁ କଣ ସବୁ ନେଉଛି?
ଅଣ୍ଡା।
ଏଇଟା କଳାଟା ନା କଣ?
ଏଇଗୁଡ଼ା ଯୋଉଗୁଡ଼ା ନେବୁ ଭଲ ଲାଗିବ।
କେତେ?
ବଡ଼ ବଜାର ଦେଖନ୍ତୁ, ମାର୍କେଟର ଭ୍ୟୁ କ'ଣ ଚାଲିଛି, କେମିତି କ'ଣ ହେଉଛି।
ଏଇ ଗୁଡୁ, ଗୁଡୁ ଏ।
କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଏଠି।
ଆଉ
ମାର୍କେଟିଂଟା ହେଇଛି ଦେଖ। ମାର୍କେଟିଂ ପୁରା କରିକି ଆଇଛନ୍ତି ପୁରା।
କେତେ ଗୁଡ଼ିଏ ମାର୍କେଟିଂ କରିକି ଆମେ ଆସିଛୁ ଦେଖନ୍ତୁ।
ସବୁ ମୁଣ୍ଡେଇକି ଆଣିଛନ୍ତି। ପଛରେ ଦେଖନ୍ତୁ, ମୋ ବଡ଼ ଭାଇ ଯିଏ ମୁଣ୍ଡେଇକି ଆଣୁଛି। ଏଇଠୁ ଆମେ ଯିବୁ ବାବୁଘାଟକୁ। ବଡ଼ ବଜାରରୁ ଆମେ ଗୋଟେ ଟ୍ୟାକ୍ସି ଧରିକି ବାବୁଘାଟକୁ ଯାଉଛୁ। ଦେଖନ୍ତୁ, ରାସ୍ତାରେ କେତେ ସୁନ୍ଦର ସୁନ୍ଦର ଘର ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ବାବୁଘାଟରେ ପହଞ୍ଚିଗଲୁ। ମଉସାଙ୍କୁ ଏଠି ତାଙ୍କର ଭଡ଼ା ପଇସା ଦେଇ ଦେଇକି ଆମେ ଏଠୁ ଓହ୍ଲେଇକି ଯିବୁ। ଭୋକ ଜୋର ହେବାରୁ ଟିକେ ସାଲାଡ଼ ଖାଇବୁ ବୋଲି ଏଠି ଠିଆ ହେଇଥିଲୁ। ଦେଖନ୍ତୁ କେମିତି ସାଲାଡ଼ଟା କାଟୁଛି ସେ। ସେ ଭାଇ କହିଲେ, ମୋ ମୁହଁ ଦେଖେଇବନି, କେମିତି ଭିଡ଼ିଓ କରିବ।
बैग वाला ना, नमक दे।
ନମକ ଦିଅ। ଆଉ ଗୋଟେ ଦବ? ଆଉ ଗୋଟେ ଦବ?
ନା।
ତୁ ଖାଇବୁ ନା?
ସେଠାରୁ ଖାଇ ଦେଇକି ସାଲାଡ଼ ଆମେ ଆସିକି ପହଞ୍ଚିଗଲୁ ମିଲେନିୟମ୍ ପାର୍କ, ଯେଉଁଟାକି ବାବୁଘାଟ ପାଖରେ ଅଛି, 1 କିଲୋମିଟର ଦୂରରେ। ଚାଲନ୍ତୁ। ସାଙ୍ଗମାନେ, ଆମେ ଫାଇନାଲି ବୁଲୁଛୁ ମିଲେନିୟମ୍ ପାର୍କରେ। ଦେଖନ୍ତୁ, ପଛକରେ ହାୱଡ଼ା ବ୍ରିଜ୍ ବି ଦେଖାଯାଉଛି। କେତେ ପିଲା ଏଠି ଆସିଛନ୍ତି ବୁଲିବାକୁ। ଗଙ୍ଗା ନଦୀ କୂଳରେ ବହୁତ ଶାନ୍ତି ଲାଗୁଛି ଏଠି ବୁଲିବା ପାଇଁ। ଏଠାକୁ ପ୍ରାୟତଃ କପଲ୍ ମାନେ ହିଁ ଆସୁଛନ୍ତି ବୁଲିବାକୁ, ମୁଁ ଦେଖିବାକୁ ପାଇଲି। ଆପଣମାନେ ବି ଆସିଲେ ଜାଣିପାରିବେ ଏଇ ଜାଗାଟାର କ'ଣ କ'ଣ ହେଉଛି ସବୁ। ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟା। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଲାଗୁଛି ପଏଣ୍ଟଟା ଦେଖନ୍ତୁ। ଫଟୋ ଫଟୋ ଉଠିବା ପାଇଁ ମସ୍ତ ହେଇଛି ଏ ଜାଗାଟା। ସେ ଯେଉଁ ସିପ୍ରେ ବି ଲୋକମାନେ ଯିବା ଆସିବା କରୁଛନ୍ତି, ଏକର ସେକର ହେଉଛନ୍ତି। ଖାଇବା ପିଇବା ମଧ୍ୟ ଏଠାରେ ସବୁ କିଛି ମିଳିଯାଉଛି ୟା ଭିତରେ। ଆପଣ ଆସିକି ଦେଖି ଯାଆନ୍ତୁ, ବୁଲିକି ଯାଆନ୍ତୁ। ଫାଇନାଲି ସାଙ୍ଗମାନେ, ଆମର ବୁଲାବୁଲି ଏଇଠି ସରିଯାଇଛି ସବୁ କୋଲକାତାରେ। ଆମେ ଏଇଠୁ ଯାଇକି ବାବୁଘାଟରେ ପହଞ୍ଚିକି ଆମର ସେଠି ବସ୍ ଧରିବୁ। ବସ୍ ଟିକେଟ୍ ଅଲରେଡ଼ି କରିଦେଇଛୁ। ବସ୍ଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।